ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସି ପାଇଁ କିଛି ମ୍ୟାଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗକୁ ବଢ଼ିବା ପୂର୍ବରୁ ଦେଖିଦେବା ଏନ୍ଟିପିସିରେ ତାର ଯୋଉ ସିଲାବସ୍ ରହିଛି ଏବଂ ଏକ୍ଜାମ ପ୍ୟାଟର୍ନ କ'ଣ ଅଛି। ପ୍ରଥମେ ତ ଜେନେରାଲ ଆୱାରନେସ୍, ଯୋଉଟା କିଛି 40 କ୍ୱେଶ୍ଚନ୍ସ ଆସିବ, 40 ମାର୍କ ଏବଂ mathematics 30 questions, 30 mark, general intelligence reasoning 30 questions, 30 mark, total 100 କ୍ୱେଶ୍ଚନ୍ସରେ 100 mark. ଏବଂ ମ୍ୟାଥର ଇମ୍ପୋର୍ଟାଣ୍ଟ ଟପିକ୍ ଯୋଉଟା ସିଲାବସରେ ଅଛି, HCF, LCM, number system, percentage, profit loss, ratio ଏବଂ proportion, chain rule, time and distance, time and work, simple interest, compound interest, area, mensuration, geometry, elementary algebra plus ଅଛି ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସ। ଏବଂ ଲେଟେଷ୍ଟ ନ୍ୟୁଜ୍ରୁ ଜଣାପଡୁଛି ଯେ ଏନ୍ଟିପିସିର ଆଉ ରେଲୱେ ଗ୍ରୁପ୍ ଡି ର ଏକ୍ଜାମ ମାର୍ଚ୍ଚ ସୁଦ୍ଧା ହେଇଯିବାର ଚାନ୍ସେସ୍ ବହୁତ ଅଛି। ସେଥିପାଇଁ ଆପଣଙ୍କୁ ଆଜିଠୁ ପ୍ରାକ୍ଟିସ କରିବାର ବହୁତ ଜରୁରୀ ଅଛି। ତ ଚାଲନ୍ତୁ ଆଲୋଚନା କରିବା ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଫାର୍ଷ୍ଟ କ୍ୱେଶ୍ଚନ ଅଛି ଦେଖନ୍ତୁ, a student was asked to divide a number by 3, but instead of dividing it, he multiplied it by 3 and got 29.7. What was the correct answer? ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ଏ ଷ୍ଟୁଡେଣ୍ଟ ୱାଜ ଆସ୍କଡ, ଗୋଟିଏ ଛାତ୍ରଙ୍କୁ କୁହାଗଲା ଯେ ଗୋଟିଏ ନମ୍ବରକୁ କାହା ଦ୍ୱାରା ଡିଭାଇଡ କରିବା ପାଇଁ, 3 ଦ୍ୱାରା ହରଣ କରିବା ପାଇଁ କୁହାଗଲା। କିନ୍ତୁ ସେ କ'ଣ କଲା? ହରଣ କରିବା ପରିବର୍ତ୍ତେ 3 ଦ୍ୱାରା ତାକୁ ସେଇ ସଂଖ୍ୟାକୁ ଗୁଣନ କରିଦେଲା, ଯାହା ଫଳରେ ଆନ୍ସର କେତେ ଆସିଲା? 29.7 ଆନ୍ସର ଆସିଲା। What is the correct answer? ତ କରେକ୍ଟ ଆନ୍ସର କେତେ ହବାର ଥିଲା? ପ୍ରଥମେ କ'ଣ କହିଛି ଏଟାକୁ ବୁଝି ନିଅନ୍ତୁ। କ'ଣ କୁହାଗଲା ତାକୁ? ଗୋଟେ ଷ୍ଟୁଡେଣ୍ଟକୁ କୁହାଗଲା, ପ୍ରଥମେ ଗୋଟେ ସଂଖ୍ୟାକୁ x ଧରି ଦିଅନ୍ତୁ, ତାଙ୍କୁ କୁହାଗଲା x କୁ 3 ଦ୍ୱାରା ଡିଭାଇଡ କରିବା ପାଇଁ। କିନ୍ତୁ ସେ କ'ଣ କଲା? X କୁ ଡିଭାଇଡ କରିବା ପରିବର୍ତ୍ତେ x କୁ 3 ଦ୍ୱାରା ମଲ୍ଟିପ୍ଲାଏ କଲା। ମଲ୍ଟିପ୍ଲାଏ କରିବା ଫଳରେ ଆନ୍ସର କେତେ ଆସିଲା? 29.7 ଆନ୍ସର ଆସିଲା। ତ ଏଇଠୁ ଆମେ ବାହାର କରିପାରିବା ସଂଖ୍ୟାଟି। ଆମେ କେତେ ଧରିଛେ? X ଧରିଛେ। ତ x ର ଭ୍ୟାଲୁ ଆମେ ବାହାର କରିବା। X ର ଭ୍ୟାଲୁ କେତେ ଆସିବ? 29.7। 3 ଏପଟେ ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 3ରେ କାଟନ୍ତୁ, 3 3 9, ଏଠି ବଞ୍ଚିବ କେତେ? ସରି, 3 ନୂଆ 27, ବଞ୍ଚିବ କେତେ? 2 ବଞ୍ଚିଲା, 2.7। ତ 3 ନୂଆ 27, 3 ନୁହେଁ, 3 ନୂଆ 27, ତାପରେ ପଏଣ୍ଟ 3 ନୂଆ 27। ତ x ର ମୂଲ୍ୟ ଆସିଗଲା 9.9। ଯଦି x ର ଭ୍ୟାଲୁ 9.9 ଆସିଲା, ତ ଆମକୁ କ'ଣ ମାଗିଛି? କରେକ୍ଟ ଆନ୍ସର। X ର ଭ୍ୟାଲୁ ମାଗିନି, what is the number ଆମକୁ ମାଗିନି, ମାଗିଛି କ'ଣ? Correct answer. ଯେମିତି ଏଠି ଆନ୍ସର 29.7 ଆସିଥିଲା, ସେ ସେମ୍ ଜିନିଷ ମଲ୍ଟିପ୍ଲାଏଡ କରିବା ଫଳରେ 29.7 ଆସିଲା। କିନ୍ତୁ ଆମକୁ କ'ଣ କରିଛି? ଡିଭାଇଡ କରିବାର ଥିଲା ନା, ଆମକୁ ଡିଭାଇଡ କରିବାର ଅଛି। ତ 9.9 କୁ ଆମେ ଡିଭାଇଡ କରିବା 3 ଦ୍ୱାରା, 3 3 9 ଦଶମିକ କେତେ? 3 3 9। ତ ଆମର ଆନ୍ସର କେତେ ଆସିଲା? 3.3, ଯୋଉଟା କି ଅପସନ ଏ ହେଉଛି ୟାର ସଠିକ ଆନ୍ସର। ଆପଣ 9.9 ଆନ୍ସର ଲେଖିବେ ନାହିଁ, ଯୋଉଟା କି ଅପସନ ଡି ରେ ବି ଥିଲା, ତ ଆପଣଙ୍କର ଏଇଟା ରଙ୍ଗ ଆନ୍ସର ହେଇଯିବ। ପ୍ରଥମେ କ୍ୱେଶ୍ଚନକୁ ବୁଝି ଦିଅନ୍ତୁ ଭଲ ଭାବରେ, କ'ଣ ମାଗିଛି? What is the correct answer ମାଗିଛି, not the number. ହଉ ଚାଲନ୍ତୁ next question. A man sold an article at a loss of 20%. If he sells the article for Rs 12 more, he would have gained 10%. The cost price of the article. ପ୍ରଥମେ କ୍ୱେଶ୍ଚନଟିକୁ ବୁଝି ଦିଅନ୍ତୁ କ'ଣ କହିଛି। ଗୋଟେ ଲୋକ କୌଣସି ଗୋଟେ ଜିନିଷକୁ ବିକିବା ଫଳରେ ତାର କେତେ ଶତକଡ଼ା ଲସ୍ ହେଇଛି? 20% ଲସ୍ ହେଇଛି। ସେ ଯେତିକି ଟଙ୍କାରେ ବିକିଥିଲା, ଯାହା ଫଳରେ ତାର 20% ଲସ୍ ହେଲା, ଯଦି ସେଇ ସେତିକି ଟଙ୍କାରେ, ଯେତିକି ଟଙ୍କାରେ ବିକିଥିଲା, ସେଥିରେ ଯଦି 12 ଟଙ୍କା ଅଧିକା ମିଶେଇକିନା 12 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ କେତେ ଟଙ୍କା ଲାଭ ହେଇଥାନ୍ତା? 10 ଟଙ୍କା ଲାଭ ହେଇଥାନ୍ତା। The cost price of the article. ତ ଆମକୁ ମାଗିଛି କ'ଣ? ସେ ଆର୍ଟିକଲଟିର କ୍ରୟ ମୂଲ୍ୟ ଆମକୁ ମାଗିଛି। ଚାଲନ୍ତୁ ମୁଁ ଏଟାକୁ ଆପଣଙ୍କୁ ଟ୍ରିକ୍ ସହିତ ବତାଉଛି। ତ ପ୍ରଥମେ ଆମେ କଷ୍ଟ ପ୍ରାଇସକୁ ଧରିଦେବା। କେତେ ଧରିବା? କଷ୍ଟ ପ୍ରାଇସକୁ ଆମେ 100 ଧରିଦେବା। ଏଠି ଲେଖନ୍ତୁ କଷ୍ଟ ପ୍ରାଇସ୍, ସେ ଜିନିଷଟାର କିଣା ମୂଲ୍ୟ ଥିଲା କଷ୍ଟ ପ୍ରାଇସ୍ 100। ଆମକୁ ମାଗିଛି କଷ୍ଟ ପ୍ରାଇସ୍, କିନ୍ତୁ ଆମେ ଏଜ୍ୟୁମ କଲେ ଯେ 100 ହେଉଛି କଷ୍ଟ ପ୍ରାଇସ୍। ସେ ପ୍ରଥମେ ବିକିଲା କେତେ? 20% ଲସ୍ରେ। 20% ଲସ୍ରେ ବିକିଛି। ଲସ୍ କେତେ କରିଛି ସେ? 20%। ଯଦି 20% ଲସ୍ରେ ବିକିଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହବ? 80 ଟଙ୍କା। 100 ଟଙ୍କାର ଜିନିଷକୁ 20 ଟଙ୍କା, 80 ଟଙ୍କାରେ ବିକିଲେ ତାର 20% କ୍ଷତି ହେଲା। କିନ୍ତୁ ଲାଷ୍ଟରେ କହିଛି କ'ଣ? ଯଦି 12 ଟଙ୍କା ଅଧିକାରେ ବିକିଥାନ୍ତା, 80 ଟଙ୍କା ଯୁକ୍ତ 12 ଟଙ୍କା ଯଦି ସେତିକିରେ ବିକିଥାନ୍ତା, କେତେ ଶତକଡ଼ା ଲାଭ ହେଇଥାନ୍ତା 10 ଶତକଡ଼ା। ତ ପ୍ରଥମେ ଏଠି ଗେନ୍ ବାହାର କରିଦିଅନ୍ତୁ। ଗେନ୍ କେତେ କହିଛି ସେ? 10%। ଅର୍ଥାତ୍ ଯଦି 100 ଟଙ୍କାରେ କିଣିଥିଲା, 10 ଶତକଡ଼ା ଲାଭ କରିବ, ତାହେଲେ କେତେରେ ବିକିବ ସେ ଜିନିଷକୁ? 110 ଟଙ୍କାରେ। ଏଠି ଦେଖନ୍ତୁ, ଏ ଦୁଇଟା ଭିତରେ ଆମକୁ ପାର୍ଥକ୍ୟ ବାହାର କରିବାର ଅଛି। 80 ଆଉ 110 ଭିତରେ ପାର୍ଥକ୍ୟ କେତେ ଅଛି? 30 ୟୁନିଟ୍ର, ଅର୍ଥାତ୍ 30 ଟଙ୍କା, 30 ୟୁନିଟ୍। 30 ୟୁନିଟ୍ ଯେ କେତେ ଟଙ୍କା ସାଙ୍ଗରେ ସମାନ? 12 ଟଙ୍କା ସାଙ୍ଗରେ ସମାନ। ଓ ସିଏ କହିଥିଲା କ'ଣ? 80 ଟଙ୍କାରେ ବିକିଥିଲା, ଲସ୍ ହେଇଥିଲା। ଏଠିରୁ ଯଦି ସେ 12 ଟଙ୍କା ଯୋଗ କରି ବିକିଥାନ୍ତା, ତାହେଲେ ତାର ଲାଭ ହେଇଥାନ୍ତା। ତେଣୁ 30 ୟୁନିଟ୍ର ଭ୍ୟାଲୁ ଆମର ଆସିଲା 12 ଟଙ୍କା। ତ ଆମକୁ ଏଇଟା 100ଟା କ'ଣ 100 ୟୁନିଟ୍ ଧରିଛେ, ଏଜ୍ୟୁମ୍ କରିଛେ ନା 100। ଆକ୍ଚୁଆଲି ତାର କଷ୍ଟ ପ୍ରାଇସ୍ 100 ନୁହେଁ ନା, 100 ଆମେ ଏଜ୍ୟୁମ୍ କରିଛେ। ତ 1 ୟୁନିଟ୍ର ଭ୍ୟାଲୁ ଆମେ ଏଠି ବାହାର କରିପାରିବା 12 ବାଇ 30। 12 ବାଇ କେତେ? 12 ବାଇ 30। ତ ଆମକୁ କେତେ ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି? କଷ୍ଟ ପ୍ରାଇସ୍ କେତେ? 100। ତ 100 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 12 ବାଇ 30 ଗୁଣନ କେତେ? 100। ଏଠି ଗୋଟେ ଶୂନ କାଟନ୍ତୁ, ଗୋଟେ ଶୂନ, ତିନି ଚଉ 12, ତ 40 ଟଙ୍କା। କଷ୍ଟ ପ୍ରାଇସ୍ କେତେ ବାହାରିଲା ତାହେଲେ? ଏଇଟା ହଉଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ 40 ଟଙ୍କା ବାହାରିଲା, ଯୋଉଟା କି ଅପସନ ବି ହଉଛି ୟାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖନ୍ତୁ। Simple interest on Rs 500 for 4 years at 6.25% per annum is equal to the simple interest on 400 at 5% per annum for a certain period of time. The period of time is. Question କଣ କହିଛି ବୁଝି ଦିଅନ୍ତୁ ପ୍ରଥମେ। ଯଦି 500 ଟଙ୍କାରେ ଆମେ 500 ଟଙ୍କାରେ ଯେତିକି ଏସ୍ଆଇ ବାହାରିବ, କେତେ 4 ବର୍ଷରେ 6.25 ଶତକଡ଼ାରେ ଯେତିକି ସିମ୍ପଲ ଇଣ୍ଟରେଷ୍ଟ ବାହାରିବ, 400 ଟଙ୍କାରେ 5 ଶତକଡ଼ା ଲେଖା, 400 ଟଙ୍କାରେ 5 ଶତକଡ଼ା ଲେଖା କେତେ ବର୍ଷରେ, ସାର୍ଟେନ ପିରିୟଡ କେତେ ବର୍ଷରେ ସେତିକି ଏସ୍ଆଇ ବାହାରିବ, ଅର୍ଥାତ୍ ସେତିକି ହିଁ ସିମ୍ପଲ ଇଣ୍ଟରେଷ୍ଟ ବାହାରିବ। ତାର ଅର୍ଥ ଏଇଟା ଦୁଇ ପ୍ରିନ୍ସିପାଲ କେତେ? ଦୁଇଟା ଅଛି, ଏଠି ଗୋଟେ ପ୍ରିନ୍ସିପାଲ, ଏଠି ଗୋଟେ ପ୍ରିନ୍ସିପାଲ, ଅର୍ଥାତ୍ SI 1 ସମାନ SI 2। ୟାର ଅର୍ଥ ଆମକୁ ଇ କ୍ୱେଶ୍ଚନ ର ମିନିଂ ହଉଛି ଏଟା। ସିମ୍ପଲ ଇଣ୍ଟରେଷ୍ଟ, ପ୍ରଥମେ ସିମ୍ପଲ ଇଣ୍ଟରେଷ୍ଟ ଯାହା ବାହାରିବ, ସେକେଣ୍ଡରେ ବି ସିମ୍ପଲ ଇଣ୍ଟରେଷ୍ଟ ତାହା ବାହାରିବ। କ୍ୱେଶ୍ଚନ ର ଏଟା ଆକ୍ଷରିକ ବା ଏଟା ଆକ୍ଷରିକ ଅର୍ଥ, ତାର ମିନିଂ। ତ ପ୍ରଥମେ SI 1 ବାହାର କରିବା। SI 1 ର ଫର୍ମୁଲା କଣ ଜାଣିଛେ ଆମେ? PTR by 100। SI ର ଫର୍ମୁଲା ଆମେ କଣ ଜାଣିଛେ? PTR divided by 100। P for principal, T for time, R for rate of interest. ଏଟା ତ ଆପଣଙ୍କୁ ଜଣା ଅଛି। ଯଦି ଜାଣିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ମୁଁ SI ର ବା ଯୋଉଟା ସରଳ ସୁଧର ଅଲରେଡି ଭିଡିଓ ଅଛି, ଆପଣ ସେଥିରୁ ଯାଇ ଦେଖିପାରିବେ। ତ SI 1 ବାହାର କରନ୍ତୁ। ଏଠି P କେତେ? 500। P, T ହେଲା 4 ବର୍ଷ, R ହେଲା 6.25% ଡିଭାଇଡେଡ ବାଇ କେତେ? 100 ଇକ୍ୱାଲ ଟୁ P ଏଠି କେତେ ସେକେଣ୍ଡରେ? 400। ଟାଇମ ଆମକୁ ବାହାର କରିବାର ଅଛି, T ଲେଖିଦେଲେ। ତ ପରସେଣ୍ଟେଜ କେତେ? 4% ଡିଭାଇଡେଡ ବାଇ 100। ପ୍ରଥମେ ତ ଏଇ 100 ଏ 100 କାଟି ଦିଅନ୍ତୁ। ଏଟା ଆପଣ ଶିଖିବାର ବହୁତ ଜରୁରୀ। ଲେଫ୍ଟ ଏଠି ଯୋଉ ତଳେ ଅଛି ଡିନୋମିନେଟର, ଡିନୋମିନେଟର କଟି ପାରିବ। ତାପରେ ନ୍ୟୁମିନେଟର, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। ଏ ଚାରିକୁ ଏ ଚାରି ସାଙ୍ଗରେ କାଟି ଦିଅନ୍ତୁ। ତ ଇଏ 5, ଇଏ 5 କଟିଲା, ବଞ୍ଚିଲା କିଏ? 6.25 ଟି। ତ ଟାଇମ ଇକ୍ୱାଲ ଟୁ ଆମର 6.25 ବାହାରିଲା। ଟାଇମ କେତେ ବାହାରିଲା? 6.25। ଅପସନରେ ଅଛି କି ଦେଖନ୍ତୁ, 6.25, ଏଟା 6.25 ଇୟର, ତ 6.25 ବର୍ଷ ଅଛି କି ଅପସନରେ? ଅପସନରେ ନାହିଁ। ତ ଏଟା 6.25 କୁ ଆମେ ଆଉ କେମିତି ଲେଖିପାରିବା? ଛଅ ପୂର୍ଣ୍ଣ, ସରି, 6.25 କୁ ଆମେ ଏମିତି ଲେଖିପାରିବା। 6 ଆକ୍ଚୁଆଲି ପୂର୍ଣ୍ଣ ହେଇଯାଇଛି, 25 ଦଶମିକ ଯଦି ଉଠେଇଲେ 100 ହେଲା, 25 କେ 25, 25 ଚଉ, ତ 6.1 ବିଭକ୍ତ 4 ବର୍ଷ ଅପସନରେ ଅଛି। ଏଟା ଅପସନରେ ଥିବ, ଅପସନ ସି ରେ ଅଛି ୟାର ସଠିକ ଆନ୍ସର। ଚାଲନ୍ତୁ next question. A bag contains 1 rupee 50 paisa and 25 paisa coins in the ratio 8 is to 9 is to 11. If the total money in the bag is Rs 122, find the number of coin of each type. ଏଠି କଣ କହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟାକୁ ମୁଁ ଆପଣଙ୍କୁ ଟ୍ରିକ୍ ସହିତ କହିବି କେମିତି ଏଟାକୁ ବହୁତ ଜଲ୍ଦି ସଲ୍ୟୁସନ କରିପାରିବେ। ଗୋଟେ ବ୍ୟାଗରେ 1 ଟଙ୍କିଆ କଏନ୍ ଅଛି, 50 ପଇସା କଏନ୍ ଅଛି, 25 ପଇସା କଏନ୍ ବି ଅଛି। କେତେ କେତେ ଅନୁପାତରେ ଅଛି? 8:9:11ରେ ଅଛି। ଯଦି ସବୁ ଟଙ୍କାକୁ ଯୋଗ କରି ଦିଆଯାଏ, କେତେ ଟଙ୍କା ହଉଛି? 112 ଟଙ୍କା ହବ। Find the number of coin of each. ତ ପ୍ରତ୍ୟେକ ବା 1 ଟଙ୍କା କେତେଟା କଏନ୍ ଅଛି, 50 ପଇସା କେତେଟା କଏନ୍ ଅଛି ଏବଂ 25 ପଇସା ବାଲା କେତେଟା କଏନ୍ ଅଛି, ସେଟା ଆମକୁ ବାହାର କରିବାର ଅଛି। ପ୍ରଥମେ ଯାହା ଦେଇଛି ସେଟା ଲେଖିଦିଅନ୍ତୁ। 1 ଟଙ୍କିଆ କଏନ୍ ଅଛି ଆମ ପାଖରେ, ତାପରେ 50 ପଇସା କଏନ୍ ବି ଅଛି, ତାପରେ କେତେ ଅଛି? 25 ପଇସା କଏନ୍ ବି ଅଛି। କେତେ କେତେ ଅନୁପାତରେ ଅଛି, ଅନୁପାତ ବି ତାଙ୍କ ତଳେ ଲେଖିଦିଅନ୍ତୁ। 1 ଟଙ୍କିଆ ହଉଛି 8 ଅନୁପାତ, ଅର୍ଥାତ୍ 8ଟା କଏନ୍ ଭାବି ନିଅନ୍ତୁ। ତ 50 ପଇସା କେତେ? 9 ଅନୁପାତ ଏବଂ 25 ପଇସା ବାଲା କେତେଟା, କେତେ ଅନୁପାତରେ? 11 ଅନୁପାତରେ। ମାନେ ଭାବି ନିଅନ୍ତୁ ଇଏ 8ଟା 1 ଟଙ୍କିଆ ଅଛି, 9ଟା 1 ଟଙ୍କିଆ ଅଛି। ସପୋଜ କହୁଛି ଏଇଟା 9ଟା 1 ଟଙ୍କିଆ ଅଛି ଏବଂ 11ଟା, ସରି, 9ଟା 50 ପଇସା ଅଛି ଏବଂ 11ଟା କ'ଣ ଅଛି? 25 ପଇସା ଅଛି। ତ ଏଟାକୁ ଆପଣ ଏକ୍ସ ବି ଧରିପାରିବେ, 9 8 x, 9 x, 11 x ବି ଧରିପାରିବେ। ଏଠି ଏଇଟା ତ ଆପଣଙ୍କର ସଂଖ୍ୟାରେ ଆସିଲା କେତୋଟି। ମତେ କୁହନ୍ତୁ, ଯଦି 8ଟା 1 ଟଙ୍କିଆ ହୁଏ, କେତେ ଟଙ୍କା ହବ? 8 ଟଙ୍କା ହବ। ଆଉ 9ଟା ଯଦି 50 ପଇସା ଯଦି 9ଟା ହୁଏ, କେତେ ଟଙ୍କା ହବ? 9 ପଞ୍ଚା 45 ଯେ 4 ଟଙ୍କା 50 ପଇସା ହବ। ଆଉ 11ଟା ଯଦି 11ଟା 25 ପଇସା ହୁଏ, କେତେ ଟଙ୍କା ହବ? 11 ପଞ୍ଚା 11 ପଞ୍ଚା 55ରୁ 5 ହାତ ନେଲା 5, 11 ଦୁଣେ 22, 22 5 କେତେ? 27, 2 ଟଙ୍କା 75 ପଇସା। ଏଇଟା ସବୁ କେତେ ଟଙ୍କା ହେଲା? 8 ଏକ୍ସ ଟଙ୍କା, 4.5 ଏକ୍ସ ଟଙ୍କା, 2.7 ଏକ୍ସ ଟଙ୍କା। ତ ଆମକୁ ଏତିକି ଟଙ୍କା ହେଲା। ଏତିକି ଟଙ୍କା ସମାନ ଆମକୁ କେତେ ଦେଇଛି? ଏଇ ସବୁ ଟଙ୍କାକୁ ଯୋଗ କଲେ କେତେ ହବାର ଅଛି ଆମକୁ? 112 ଟଙ୍କା ହବାର ଅଛି। ପ୍ରଥମେ ଏଇ ଟଙ୍କା ସବୁକୁ ଯୋଗ କରିଦିଅନ୍ତୁ। 8 ଏକ୍ସ ଅଛି, ଏଇଟା 8 ଟଙ୍କା, ଏଠି 4 ଟଙ୍କା 50 ପଇସା, ଏଠି 2 ଟଙ୍କା ଅଛି। 8 2 ଯେ କେତେ? 10 ଟଙ୍କା। 10 ଟଙ୍କା 4 ଯେ କେତେ ହେଲା? 10 ଟଙ୍କା 4 ଯେ 14 ଟଙ୍କା। ଏଠି ଅଲରେଡି 75 ପଇସା ଅଛି। ଏଥିରେ ଯଦି ଆମେ 75 ଆଉ 25 ପଇସା ଯୋଗ କରିବା, କେତେ ହେଲା? କେତେ ହବ? ତ 15 ଟଙ୍କା ହେଇଯିବ, ଏଠି 25 ବଞ୍ଚିଯିବ, ଅର୍ଥାତ୍ 15 ଟଙ୍କା 25 ପଇସା। ଟୋଟାଲକୁ ଯୋଗ କଲେ ହେଇଯିବ 15 ଟଙ୍କା 25 ପଇସା। ମାନେ ଏତିକି ଏକ୍ସ is equal to କେତେ ହେଲା? 112। ଏଠୁ ଆପଣ ଏକ୍ସ ର ମୂଲ୍ୟ ବାହାର କରିପାରିବେ। 122 ଡିଭାଇଡେଡ ବାଇ 1525, ଦଶମିକ ଯଦି ଉଠେଇଦେବା, ଉପରେ କେତେ ହେଇଯିବ? ଉପରେ 100 ଗୁଣନ ହେଇଯିବ। ଏଟାକୁ କାଟିବା, ଏଟାକୁ କାଟି ଦିଅନ୍ତୁ, ଏଟାକୁ 25ରେ କାଟି ଦିଅନ୍ତୁ। 25 25 150, 25 କେ 25, 61 ହେଲା ତଳେ, 25 ଚଉ 100, 61 ଦୁଣେ ଯେ କେତେ? 122। ଦେଖନ୍ତୁ ତ ଏକ୍ସ ର ଭ୍ୟାଲୁ କେତେ ଆସିଲା? ଏଠି 2 ବଞ୍ଚିଲା, ଏଠି 4 ବଞ୍ଚିଲା, ଏକ୍ସ ର ଭ୍ୟାଲୁ ଆସିଲା 8। ଏକ୍ସ ର ଭ୍ୟାଲୁ ଆମେ 8 ପାଇଗଲେ। ତ ମତେ କୁହନ୍ତୁ, ଏଠି ଆପଣ ଆରାମସେ ବାହାର କରିପାରିବେ। 8ର 8 ଏକ୍ସ ର ଭ୍ୟାଲୁ କେତେ ବାହାରିଯିବ? 8 ଅଷ୍ଟା 64, ସରି, ଏଇଟା 8 ଏକ୍ସ ର ଭ୍ୟାଲୁ ବାହାରିଯିବ କେତେ? 8 ଅଷ୍ଟା 64। 9 ଏକ୍ସ ର ଭ୍ୟାଲୁ ବାହାରିଯିବ କେତେ? 9 ଏକ୍ସ ର 9 ଅଷ୍ଟା କେତେ? 9 ଅଷ୍ଟା ହଉଛି 72, 11 11 ଅଷ୍ଟା 88, ଯୋଉଟା କି ଅପସନ ଏ ହବା କଥା। ଏଠି 27, ଏଇଟା ହଉଛି 72। ଅପସନ ଏ ହଉଛି ୟାର ସଠିକ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖନ୍ତୁ। The LCM of two number is 2310 and their HCF is 30. If one of these number is 210, the second number is କଣ କହିଛି? ଦୁଇଟି ସଂଖ୍ୟାର ଲସାଗୁ 2310 ଦେଇଦେଇଛି ଏବଂ ସେମାନଙ୍କର ଗସାଗୁ 30 ଦେଇଛି। ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ବି ଆପଣଙ୍କୁ ଦେଇଦେଇଛି 210, ତ ସେକେଣ୍ଡ ସଂଖ୍ୟାଟି ଆପଣଙ୍କୁ ମାଗିଛି। ତ ୟାର ତ ଫର୍ମୁଲା ଆପଣ ଜାଣିଥିବେ। HCF ଏବଂ LCM ଚାପ୍ଟରରେ ମୁଁ ଆପଣଙ୍କୁ ଯେତେବେଳେ ସେ ଚାପ୍ଟର ଆପଣଙ୍କୁ ପ୍ରାକ୍ଟିସ କରିଥିଲି, ସେତେବେଳେ ଅଲରେଡି ଫର୍ମୁଲା କହିସାରିଥିଲି। ତ ଆପଣ ଯଦି ଜାଣିନାହାନ୍ତି, ଏବେ ଭଲକି ଦେଖିଦେବେ। କଣ ଅଛି? ଆମେ ଫର୍ମୁଲା ଜାଣିଛେ, ଦୁଇଟି ସଂଖ୍ୟାର ଗୁଣଫଳ। ଦୁଇଟି ସଂଖ୍ୟା ଯଦି ଗୋଟେ ସଂଖ୍ୟା ଏ ଧରିବା ଆଉ ଗୋଟେ ସଂଖ୍ୟାକୁ ବି ଧରିବା, ଦୁଇଟି ସଂଖ୍ୟାର ଗୁଣଫଳ ସମାନ LCM, ଲସାଗୁ ଗୁଣନ ଗସାଗୁ, HCF, ଲସାଗୁ ଗୁଣନ ଗସାଗୁ। ଏଇ ଭିତରୁ ଗୋଟେ ସଂଖ୍ୟା ଦେଇଦେଇଛି, ଏ ଧର ଦିଆ ହେଇନି, ବି ଧର ଦେଇଛି 210, ଇକ୍ୱାଲ ଟୁ HCM କେତେ? 2310 ଗୁଣ HCF ଅଛି କେତେ? 30। ତ ଆମକୁ ଏ ର ଭ୍ୟାଲୁ ବା ଗୋଟିଏ ସଂଖ୍ୟାର, ସରି, ସେକେଣ୍ଡ ନମ୍ବର କହିଛି। ହଉ, ଏ ଯାହା ବି ଧରନ୍ତୁ, ଏ କୁ ଏ ବି ଯାହା ଧରିଲେ ବି ଚଳିବ। ତ ଏ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏ ଇକ୍ୱାଲ ଟୁ ଏପଟେ ଆସିଯିବ 2310 ଗୁଣନ କିଏ ଅଛି? 30 ଅଛି, ବିଭକ୍ତ 210। ଏଟା କାଟି ଦିଅନ୍ତୁ। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା। ଏଠି ଡାଇରେକ୍ଟ 21କୁ 11 କାଟିଲେ କେତେ ହେଇଯିବ? 21କୁ ଆମେ 11 କାଟି ପାରିବା। 11 କେ 11, 11 ଦୁଣେ 22 କେ 23। ତ ଏଠି ହେଲା କେତେ? 11 ହେଲା। ତ 11 ତିରି 33, 330। 330 ହଉଛି ସେକେଣ୍ଡ ସଂଖ୍ୟା, ଯୋଉଟା କି ଅପସନ ଏ ରେ ଅଛି ୟାର ସଠିକ ଆନ୍ସର।
ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ବହୁତ ବଡ଼ ଅଛି, କିନ୍ତୁ ସଲ୍ୟୁସନ ବା ଇଜିଲି ସଲ୍ଭ କରିପାରିବେ ଆପଣ ଏହାକୁ। 605, 605 sweets were distributed equally among children in such a way that the number of sweet received by each child is 20% of the total number of children. How many sweets did each child receive? କ'ଣ କହିଛି କ୍ୱେଶ୍ଚନ କୁ? କ'ଣ କହିଛି କ୍ୱେଶ୍ଚନ କୁ ଆମେ ଭଲ ଭାବରେ ପ୍ରଥମେ ବୁଝି ନେବା। କେତେଟା ସୁଇଟ୍ ଅଛି? 605ଟା ମିଠାକୁ ଯଦି ପ୍ରତ୍ୟେକ ପିଲାଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟି ଦିଆଯାଏ, ତେବେ ପ୍ରତ୍ୟେକ ପିଲା କେତୋଟି ମିଠା ପାଇବ? ପ୍ରତ୍ୟେକ ପିଲା ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି, ସେଥିର 25% of student, 25% of child, ମାନେ ପ୍ରତ୍ୟେକ ଯେତିକି ଛାତ୍ର ଅଛନ୍ତି ସେଥିର 20% କ'ଣ ପ୍ରତ୍ୟେକ ପିଲା ପାଇବେ, ମିଠା ପାଇବେ। ତ ଆମକୁ ମାଗିଛି କ'ଣ? How many sweets did each children receive? ତ ପ୍ରତ୍ୟେକ ପିଲା କେତୋଟି ମିଠା ପାଇବେ, ଏଇଟା ଆପଣଙ୍କୁ ମାଗିଛି। ପ୍ରଥମେ ତ ଆମେ ଟୋଟାଲ ଚାଇଲ୍ଡକୁ ଆମେ ଧରି ଦିଅନ୍ତୁ କେତେ? ଟୋଟାଲ ଚାଇଲ୍ଡ ଏକ୍ସ ଧରିଦେଲେ, ଟୋଟାଲ ଚାଇଲ୍ଡ ହେଲା ଏକ୍ସ। ତ ଟୋଟାଲ ଆମ ପାଖରେ ସୁଇଟ୍ କେତେଟା ଅଛି? 605ଟା ଅଛି। 605ଟା ସୁଇଟ୍ ଏକ୍ସ ଜଣଙ୍କ ଭିତରେ ବାଣ୍ଟି ଦିଆଗଲେ କେତେଟା ପାଇବେ? ଜଣେ ପାଇବ କେତେ? 605 ଡିଭାଇଡେଡ ଏକ୍ସ ପ୍ରତ୍ୟେକ ଚାଇଲ୍ଡ ପାଇବେ। ଏଟା ସମାନ ଆମକୁ କଣ କହିଛି? ଏଟା ଇକ୍ୱାଲ ଟୁ ଆମକୁ କହିଛି, ଇକ୍ୱାଲ ଟୁ କଣ ଲେଖିବା ଆମେ? 20%। 20% ଅର୍ଥ 20 ବିଭକ୍ତ ଆମେ 20%, 20 ବିଭକ୍ତ 100 ଗୁଣନ କେତେ? ଏକ୍ସ କହିଛି। କଣ କହିଛି? ପ୍ରତ୍ୟେକ ପିଲା ଯେତିକି ପାଇବେ, ଯେତିକି ପ୍ରତ୍ୟେକ ପିଲା ଯେତିକି ମିଠା ପାଇବେ, ଅର୍ଥାତ୍ ଜଣେ ପିଲା ବା ପ୍ରତ୍ୟେକ ପିଲା ଅର୍ଥାତ୍ କଣ, ଜଣେ ପିଲା ଯେତିକି ମିଠା ପାଇବ ତାହା କାହା ସାଙ୍ଗରେ ସମାନ? 20% ଓ ଚାଇଲ୍ଡ, ଟୋଟାଲ ଚାଇଲ୍ଡ 20% ପ୍ରତ୍ୟେକ ଟୋଟାଲ ଚାଇଲ୍ଡର 20% ସହିତ ସମାନ। ଏଠି ଆମେ ଏକ୍ସ ଭ୍ୟାଲୁ ବାହାର କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଏକ୍ସ ର ଭ୍ୟାଲୁ ବାହାର କରିଦିଅନ୍ତୁ। ଏଠି 20 କାଟି 20ରୁ 100 ଗଲେ 20 ପଞ୍ଚାଙ୍ଗ, 20 ପଞ୍ଚାଙ୍ଗ ହେଲା। ତ ଏଠି ଇଏ ଏକ୍ସ ଇଏ ଏକ୍ସ ଗୁଣନ ହେଇଯିବ x square, x square equal to 605 ଗୁଣନ ବଜ୍ର ଗୁଣନ ହେଲେ ଇଏ 5 ବଞ୍ଚିଲା। ତ ଆମେ ଏଠୁ ଏକ୍ସ ର ଭ୍ୟାଲୁ ବାହାର କରିପାରିବା। 605 ଆଉ 5 ଗୁଣନ କଲେ ଆସିଯିବ, ଏଟା ଆସିଯିବ 3025 ର ରୁଟ୍ ଓଭର। 25 ବାଲା ସଂଖ୍ୟାର ଆପଣ ରୁଟ୍ ଓଭର ତ ବାହାର କରିବା ଇଜି ଜାଣିଛନ୍ତି। ଏଠି 25 ବଦଳରେ ଆମେ କେତେ ଲେଖିବା? 5 ଲେଖିବା। 30 ବଦଳରେ କେତେ ଲେଖିବା? ୟା ପୂର୍ବର 5 ଗୁଣନ କେତେ ହେବ? 6। 6 ପଞ୍ଚା 30। ଏଟାର ତ ଆପଣ ରୁଟ୍ ଓଭର ବାହାର କରିବା ଜାଣିଥିବେ ଆରାମସେ। କାହିଁକି ଯେମିତି ଆମେ ଧରାଯାଉ ଆପଣଙ୍କୁ 45, 45 ର ସ୍କୋୟାର କେତେ ହେବ ବାହାର କରନ୍ତୁ। 45 ର ସ୍କୋୟାର ଏଠି ଆପଣ ଜାଣି ପକେଇବେ କେମିତି ବାହାର କରିବେ। ଦେଖ, 45 ର ସ୍କୋୟାର 5 ଅଛି ନା ଡାହାଣ ପଟେ, 5 ପଞ୍ଚାଙ୍ଗ 25 ବସେଇ ଦିଅନ୍ତୁ। ତାପରେ 4 ଅଛି, 4 ପରେ ଗୋଟେ ସଂଖ୍ୟା ବଡ କିଏ? 5। 5 ଆଉ 4 ଗୁଣନ କଲେ 5 20। ତ 20 25 ହଉଛି 45 ର କ'ଣ ସ୍କୋୟାର। ଯଦି ଆପଣଙ୍କୁ ୟାର ରୁଟ୍ ଓଭର ଦେଇଥାନ୍ତା, 45 ଦେଇନଥାନ୍ତା, ଆପଣ କେମିତି କରିଥାନ୍ତେ? 25 ବଦଳରେ 5 ବସେଇଥାନ୍ତେ କି 20 ବଦଳରେ କେତେ ବସେଇବେ? 4 ଆଉ 5 ଭିତରେ ଯିଏ ଛୋଟ ସଂଖ୍ୟା ରହିବ କିଏ ଆସିବ? 4 ବସେଇବେ। ସେ ସେମ୍ ଜିନିଷ ଏଠି ବି 25 ବଦଳରେ 5 ବସେଇଲେ ଇଏ କେତେ ଅଛି? 30 ଅଛି। 5 into 6, 5 into 6 ଯେ କେତେ? 30। ତେଣୁ ଆମେ ଛୋଟ ସଂଖ୍ୟାଟା ବସେଇବା, କେତେ? 5 ବସେଇଲେ 55। ତ x ର ଭ୍ୟାଲୁ 55। X କାହାକୁ ଧରିଥିଲେ? ଚାଇଲ୍ଡ କୁ। ତ ଟୋଟାଲ ଚାଇଲ୍ଡ କେତେ ଆସିଲେ? 55। ଆମକୁ ଟୋଟାଲ ଚାଇଲ୍ଡ ମାଗିଛି କି? ଟୋଟାଲ ଚାଇଲ୍ଡ ମାଗିନି। ମାଗିଛି କଣ? How many sweet did each child receive? ତ ପ୍ରତ୍ୟେକ ପିଲା କେତେଟା ମିଠା ପାଇବେ? ମିଠା ଅଛି 605 ଟଙ୍କା, ସରି, 605ଟି ମିଠା ଅଛି। ଟୋଟାଲ ଚାଇଲ୍ଡ କେତେ ହେଇଗଲେ? 55। ତ ଯଦି ଟୋଟାଲ ମିଠାକୁ ଟୋଟାଲ ଚାଇଲ୍ଡରେ ଆମେ ଯଦି ଡିଭାଇଡ କରିବା, ତ ପ୍ରତ୍ୟେକ ପିଲା କେତେଟା ମିଠା ପାଇଛନ୍ତି ଆମେ ପାଇପାରିବା। ଏଠି ଯଦି 5ରେ କାଟନ୍ତୁ, 5ରେ କାଟୁଛନ୍ତି, 5 କେ 5, 5 କେ 5, ଏଟା ଆସିଲା 5 କେ 5, 5 ଦୁଣେ 10, 5 କେ 5। ତ ଏଠି କାଟନ୍ତୁ, 121 ଯେ କେତେ? 11। ଅର୍ଥାତ୍ 11। ପ୍ରତ୍ୟେକ ଚାଇଲ୍ଡ କେତେଟା ମିଠା ପାଇବ? 11ଟା ମିଠା, ଯୋଉଟା କି ଅପସନ ଏ ରେ ଅଛି ଏହାର ସଠିକ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖନ୍ତୁ। If the simple interest for 6 years be equal to 30% of the principal, it will be equal to the principal after। କଣ କହିଛି ଦେଖନ୍ତୁ। ଯଦି ସିମ୍ପଲ ଇଣ୍ଟରେଷ୍ଟଟା 6 ବର୍ଷରେ, ଯଦି ସରଳ ସୁଧ 6 ବର୍ଷରେ ପ୍ରିନ୍ସିପାଲର 30% ହୁଏ, ପ୍ରିନ୍ସିପାଲ ଯେତିକି ବି ହେବ ତାର 30% ହଉଛି କଣ? ସିମ୍ପଲ ଇଣ୍ଟରେଷ୍ଟ ହେଇଯିବ। କେତେ ବର୍ଷରେ? 6 ବର୍ଷରେ। ତ ସେ ସିମ୍ପଲ ଇଣ୍ଟରେଷ୍ଟଟା କେତେ ବର୍ଷ ପରେ ମୂଳଧନ ସହିତ ସମାନ ହବ, ଏଟା ସେ ଆମକୁ କହିଛି।
ତ ପ୍ରଥମେ ଆକର୍ଡିଂ ଟୁ କ୍ୱେଶ୍ଚନ ଯାହା ଦେଇଛି ପ୍ରଥମେ ଲେଖିଦିଅନ୍ତୁ। ଟାଇମ୍ କେତେ ଅଛି ଦେଖନ୍ତୁ। ଟାଇମ୍ ଦେଇଛି ଆମ ପାଖରେ 6 ବର୍ଷ। ଟାଇମ୍ ଦେଇଦେଇଛି ଆମକୁ 6 ବର୍ଷ। ପ୍ରଥମେ ପ୍ରିନ୍ସିପାଲ, ଏଠି ପ୍ରିନ୍ସିପାଲକୁ 100 ଧରି ଦିଅନ୍ତୁ। ଟାଇମ୍ 6 ବର୍ଷ ଦେଇଛି। ତ ଏଠି ଆପଣ ଯଦି ମେଥଡରେ ଯିବେ, ଆପଣଙ୍କୁ ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିବାକୁ ପଡିବ। ତ ଏସ୍ଆଇ କେତେ ହବ? ଏସ୍ଆଇ କେତେ ଅଛି? 30%। 100ର 30% କେତେ? 30। କେତେ ବର୍ଷରେ ହେଇଛି ଏଇଟା ଆମକୁ କହିଛି, ଏଇଟା ଆମକୁ ଦେଇଛି। କ'ଣ ଦେଇଛି? ପ୍ରିନ୍ସିପାଲ 100 ଟଙ୍କା, 100 ଟଙ୍କା ପ୍ରିନ୍ସିପାଲ ଧରିଛେ। ଟାଇମ୍ ହଉଛି 6 ବର୍ଷରେ ଏସ୍ଆଇ କେତେ ବାହାରୁଛି? 30%। 30%, ପ୍ରିନ୍ସିପାଲ 30% ଅର୍ଥାତ୍ 30 ଟଙ୍କା ହିଁ ହେଉଛି। ତ ଆମେ ଏଟାକୁ କ'ଣ କରିବା? ଆମକୁ ଆର୍ ବାହାର କଲେ, ଆର୍ ବାହାର କରିବା, ତାପରେ କେତେ ବର୍ଷ ପରେ ଏସ୍ଆଇ ସାଙ୍ଗରେ ସମାନ ହବ ପ୍ରିନ୍ସିପାଲ, ଏସ୍ଆଇ ସାଙ୍ଗରେ, ସରି, ପ୍ରିନ୍ସିପାଲ ସହିତ ଏସ୍ଆଇ କେତେବେଳେ ସମାନ ହବ, ଅର୍ଥାତ୍ କେତେ ବର୍ଷ ପରେ 30 ଟଙ୍କାଟା ବଢି ବଢି 100 ଟଙ୍କାର ହବ, ଏଟା ତାର ଅର୍ଥ। କିନ୍ତୁ ଆମେ ଏଟାକୁ ମୌଖିକରେ କରିବା। ଦେଖନ୍ତୁ କେମିତି ମୌଖିକରେ କରିବା। ତ 6 ବର୍ଷରେ, କେତେ ବର୍ଷରେ? 6 ବର୍ଷରେ କେତେ ଟଙ୍କା ହେଲା? 30 ଟଙ୍କା ହେଲା। ତ ଆମକୁ ପ୍ରିନ୍ସିପାଲ ସହିତ ସମାନ କରିବାର ଅଛି ନା, ସେ ସରଳ ସୁଧଟାକୁ ମୂଳଧନ ସହିତ ସମାନ କରିବାର ଅଛି। ଆଉ 6 ବର୍ଷରେ କେତେ ଟଙ୍କା ହବ? 30 ଟଙ୍କା ହବ। ଆଉ 6 ବର୍ଷରେ କେତେ ଟଙ୍କା ହବ? 30 ଟଙ୍କା ହବ। ତ 30, 30, 60, 30, 90। ତ ଏଠି ଆଉ କେତେ ଦରକାର ଆମକୁ? 10 ଦରକାର। କେତେ ବର୍ଷ ପରେ ଏଠି କେତେ ବର୍ଷ ହବ? ତାହେଲେ କେତେ ବର୍ଷରେ 10 ହବ? ଦେଖନ୍ତୁ, 30 ଟଙ୍କା ପାଇଁ 6 ବର୍ଷ ଲାଗୁଛି, 10 ଟଙ୍କା ପାଇଁ କେତେ ବର୍ଷ ଲାଗିବ? 30କୁ କେତେ ଭାଗ କରିଦିଅନ୍ତୁ? 3 ଭାଗ କରିଦିଅନ୍ତୁ। କେତେ ବର୍ଷ? 30କୁ 3 ଭାଗ କଲେ 10 ଭାଗ, 10 ଭାଗରେ କେତେ? 2 ବର୍ଷ। 10 ଭାଗରେ 2 ବର୍ଷ, ପୁଣି 10 ଭାଗରେ 2 ବର୍ଷ। ମୌଖିକ ରେସିପି ହଉଛି ଆପଣଙ୍କୁ। ତ ଏଠି କେତେ, ଏଇ 10 ଭାଗଟା କେତେ ବର୍ଷ ପାଇଁ ହେଲା? 2 ବର୍ଷ ପାଇଁ। ତ ଟୋଟାଲ କେତେ ବର୍ଷ ହେଲା? ଯୋଗ କରିଦିଅନ୍ତୁ, ଟୋଟାଲ କେତେ ବର୍ଷ ହେଲା? 6 3 18, 2 20, 20 ବର୍ଷ, ଯୋଉଟା କି ଅପସନ ବି ହଉଛି ଏହାର ସଠିକ ଆନ୍ସର। ଏସବୁ କ୍ୱେଶ୍ଚନକୁ ଯଦି କମ କମ ବୟସ ଦେଇଥିବ, ସରି, କମ ଟାଇମ ଦେଇଥିବ, ତାହେଲେ ଆପଣ ମୌଖିକରେ ଆରାମସେ। Of the length and breadth of a plot is 3:2. If the breadth is 40 meter less than that length, what is the perimeter of the plot? କଣ କହିଛି? ଗୋଟେ ପ୍ଲଟରେ, ଗୋଟିଏ ପ୍ଲଟର ଦୈର୍ଘ୍ୟ ହଉଛି, ଦୈର୍ଘ୍ୟ ଏବଂ ପ୍ରସ୍ଥର କଣ ରେସିଓ ଦେଇଦେଇଛି, 3:2 ରେସିଓରେ ଅଛି ଦୈର୍ଘ୍ୟ ପ୍ରସ୍ଥ। ଯଦି ବ୍ରେଥଟା ବା ପ୍ରସ୍ଥଟା ଦୈର୍ଘ୍ୟ ଠାରୁ କେତେ ମିଟର କମ? 40 ମିଟର କମ, 40 ମିଟର କମ ଅଛି। ତମକୁ ମାଗିଛି କଣ? ପେରିମିଟର। ପେରିମିଟର ଅର୍ଥାତ୍ ପରିସୀମା ମାଗିଛି। ତ ଏଇଟା ଆୟତ କ୍ଷେତ୍ର ଭଳିଆ ଅଛି। ଏଇଟା ହଉଛି 2, ଏଇଟା ହଉଛି 3 ରେସିଓରେ। ଯଦି ଏଇ ଦିଟା ଭିତରେ ପାର୍ଥକ୍ୟ ହଉଛି, ଦୈର୍ଘ୍ୟ ଏବଂ ପ୍ରସ୍ଥ ଭିତରେ ପାର୍ଥକ୍ୟ ହଉଛି କେତେ? 40 ମିଟର। ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥକୁ ବିୟୋଗ କଲେ 40 ମିଟର ହବ। ଅର୍ଥାତ୍ ଦୈର୍ଘ୍ୟକୁ ଆମେ ଯଦି 3x ଧରିବା ଏବଂ ପ୍ରସ୍ଥକୁ ଯଦି ଆମେ 2x ଧରିବା, ଏ ଭିତରେ ଆମକୁ ଅନ୍ତର ମାଗିଛି ନା, ତ ବିୟୋଗ ଫଳ କେତେ ଦେଇଛି? 40 ମିଟର ଦେଇଛି। ତ ଏଠି 3x minus 2x ଯେ କେତେ? X ର ଭ୍ୟାଲୁ ହେଲା 40 ମିଟର। X ର ଭ୍ୟାଲୁ ଯଦି 40 ମିଟର ହୁଏ, ତ 3x ର ଭ୍ୟାଲୁ କେତେ ହେଇଯିବ? ୟାର ଭ୍ୟାଲୁ ହେଇଯିବ 120 ମିଟର। ୟାର ଭ୍ୟାଲୁ ହେଇଯିବ କେତେ? ୟାର ଭ୍ୟାଲୁ ହେଇଯିବ 80 ମିଟର। ଆମକୁ ମାଗିଛି କଣ? ପରିସୀମା କହିଛି। ଆୟତକ୍ଷେତ୍ରର ପରିସୀମା ଆମେ କଣ ଜାଣିଛେ? 2 ଗୁଣନ ଦୈର୍ଘ୍ୟ, ଲେନ୍ଥ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, length plus breadth. 2 into length କେତେ ହେଲା? 120 ପ୍ଲସ୍ 80। ତ 2 ଇଣ୍ଟୁ ଏଇଟା ହେଇଗଲା କେତେ? 200। ତ 400 ମିଟର। 400 ମିଟର ହଉଛି ୟାର ପେରିମିଟର ବା ପରିସୀମା, ଯୋଉଟା କି ଅପସନ ସି ରେ ହଉଛି ୟାର ସଠିକ ଆନ୍ସର। ତ ଏଇଟା ଦେଖନ୍ତୁ, ଏଠି କ୍ୱେଶ୍ଚନ କଣ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସେଟା ଚେନ୍ ରୁଲ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ଯୋଉ ମୁଁ ଟ୍ରିକ୍ ଏଟାକୁ ଆପଣଙ୍କୁ ଶିଖେଇବି, ସେଟା ବହୁତ ଇଜି, ବହୁତ ଇଜି ଟ୍ରିକ୍। ଆପଣଙ୍କୁ କୌଣସି ଟେନସନ ନବାର ନାହିଁ। ଏକର ଭ୍ୟାଲୁ, ଦୁଇର ଭ୍ୟାଲୁ ଏମିତି କିଛି ବାହାର କରିବାର ନାହିଁ। ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ। ପ୍ରଥମେ କ୍ୱେଶ୍ଚନଟି କଣ ଅଛି ଭଲକି ଦେଖିଦିଅନ୍ତୁ। If three person weave 336 shawls in 40 days, how many 14 days, how many shawl will eight person weave in 5 days? କଣ କହିଛି? ତିନି ଜଣ ଲୋକ ବା ତିନି ଜଣ ବ୍ୟକ୍ତି 336ଟି ସାୱଲ, ସଲ ଅର୍ଥାତ୍ ଯୋଉଟା ଚଦର ଯୋଉଟା ଆମେ କହୁଛେ, 14 ଦିନରେ ବୁଣି ପାରନ୍ତି। ତ 8 ଜଣ ବ୍ୟକ୍ତି 5 ଦିନରେ କେତେଟା ସାୱଲ ବୁଣି ପାରିବେ? ତ ମୁଁ ଆପଣଙ୍କୁ ଶିଖେଇଥିଲି, ଏଥିରେ କୋଉ ଫର୍ମୁଲା ଶିଖେଇଥିଲି? M1 D1 W2 equal to M2 D2 W1। ଏ ଫର୍ମୁଲା ଶିଖେଇଥିଲି ନା ଆପଣଙ୍କୁ। M1ର ଅର୍ଥାତ୍ କ'ଣ? ମେମ୍ବର ବା ମେନ୍ ଯିଏ କାମ କରୁଛନ୍ତି। D1 ହେଉଛି ଟାଇମ୍, W2 ହେଉଛି କ'ଣ? W2 ହେଉଛି ୱାର୍କ। H1 ବି ହେଇପାରିବ। ଖାଲି ରେଟ୍ ଯେତେବେଳେ ଟଙ୍କା ପଇସା ଆସିଯିବ ସେଥିରେ, ସେତେବେଳେ ବି ଏଠି R2 ହେଇଯିବ, ଏପଟେ R1 ହେଇଯିବ। ଅର୍ଥାତ୍ ଏତେ ଟଙ୍କା ମଜୁରୀ, ଏତେ ଟଙ୍କା, ସେଇ ସମୟରେ ଏଇଠି R2 ହେଇଯିବ। ନହେଲେ ଆଉ କ'ଣ ହବ? ସବୁ M1, M1, ଏପଟେ M1 ହବ, ଏପଟେ ଟୁ ଆସିବ। ଖାଲି ଏଇ ଦିଟା ହିଁ ଚେଞ୍ଜ ହୁଏ। ଏପଟେ W2, W2 R2 ହୁଏ ଆଉ W1 R1 ହୁଏ ଏଇ ଫର୍ମୁଲାରେ। ତ ପ୍ରଥମେ ଏଠି କ'ଣ ଦେଇଛି? ଫାର୍ଷ୍ଟ କେସ୍ରେ M1 କେତେ ଅଛି ଦେଖନ୍ତୁ। M1 ହେଉଛି ତିନି ଜଣ ପାର୍ସନ ବା ଥ୍ରୀ ପାର୍ସନ୍ସ। ତ D1 କେତେ ଅଛି? 14 ଡେଜ୍। କେତେ ୱାର୍କ, କାମ କେତେ କରୁଛନ୍ତି? 336ଟା ସାଏଲ ବନାଉଛନ୍ତି। ତ M2 କେତେ ଦେଇଛି? 8 ପର୍ସନ ଦେଇଦେଇଛି। D2 କେତେ ଦେଇଛି ଆପଣଙ୍କୁ? 5 ଡେଜ୍ ଦେଇଛି। ଆମକୁ ଫାଇଣ୍ଡ ଆଉଟ୍ କ'ଣ ବାହାର କରିବାର ଅଛି? ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? W2 ବାହାର କରିବାର ଅଛି। ତ ଫର୍ମୁଲା ଆମକୁ କ'ଣ ଶିଖଉଛି? M1 D1 W2 equal to M2 D2 W1। ତ ସମସ୍ତଙ୍କର ଭ୍ୟାଲୁ ପୁଟ୍ କରନ୍ତୁ। M1 ହେଲା କେତେ? 3। D1 ହେଲା କେତେ? 14। W2 ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ W2 ଯେମିତି ଅଛି ରଖିଦିଅନ୍ତୁ। M2 କେତେ ଅଛି? 8। D2 ଅଛି ଆପଣଙ୍କର 5। W1 ଅଛି 336। ତ ଲେଫ୍ଟ ସାଇଡ୍ରେ କେବଳ W2 କୁ ରଖନ୍ତୁ। W2 ଏପଟେ ରହିଲା। ତ ରାଇଟ୍ ସାଇଡ୍କୁ ସବୁକୁ ନେଇଯାଆନ୍ତୁ। କେତେ କେତେ? 3 ଇଣ୍ଟୁ 14 ଅଛି। ତିନିରେ କାଟନ୍ତୁ। ତିନି କେ ତିନି, ତିନି କେ ତିନି, ତିନି ଦୁଣେ ଛଅ, ତିନି ଦୁଣେ ଛଅ। ତ ଏଇଟା 14, ଏଇଟା କାଟନ୍ତୁ। 14, 14 ଷ୍ଟାଞ୍ଜେ 112। ତ ଆମକୁ W2 କେତେ ରହିଲା ଏବେ? W2 କିଏ କିଏ ଆସିଲେ? 8 ଇଣ୍ଟୁ 5 ଇଣ୍ଟୁ 8। ଏଇଟା ଗୁଣନ କରନ୍ତୁ। ଆଠ ପଞ୍ଚାଙ୍ଗ 40, 40, 40, ଆଠ ଚଉ 32, 320। ତ କେତେ ଆସିଲା? 320ଟା ସାଏଲ ସେମାନେ ତିଆରି କରିପାରିବେ, ଯୋଉଟାକି ଅପସନ ଡି ହେଉଛି ଏହାର ସଠିକ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏନଟିପିସି ର ଏମିତି ଏକ୍ଜାମ ଆଜିଠୁ ଆରମ୍ଭ ହେଲା। ଏନଟିପିସି ପାଇଁ ପ୍ରାକ୍ଟିସ ସେଟ୍ ଆମେ ଅପଲୋଡ କରିବୁ। ଏନଟିପିସି ର ଏକ୍ଜାମ ଆସିବା ପର୍ଯ୍ୟନ୍ତ ମ୍ୟାଥ କ୍ୱେଶ୍ଚନ ଆରମ୍ଭ ହେଇଯାଇଛି। ତା ସହିତ ଆପଣଙ୍କୁ ବି ଅପଲୋଡ କରିଦେବୁ ୟାର ଜିକେ କ୍ୱେଶ୍ଚନ୍ସ ପ୍ଲସ୍ ୟାର ରିଜନିଂ ର କ୍ୱେଶ୍ଚନ। ସବୁ କ୍ୱେଶ୍ଚନ ଆପଣଙ୍କ ପାଇଁ ଅପଲୋଡ କରି ଦିଆଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ, ପ୍ରିଭିୟସ ଇୟର କ୍ୱେଶ୍ଚନକୁ ବେସ୍ କରିକି ସବୁ କ୍ୱେଶ୍ଚନ ଅପଲୋଡ କରି ଦିଆଯାଉଛି। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି ବା ଆପଣ ଏନଟିପିସି ଏବଂ ଗ୍ରୁପ ଡି ପାଇଁ ଆପ୍ଲାଏ କରିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରିବେ, ଯାହାଫଳରେ ଆମେ ଯେତେ ବି ଭିଡ଼ିଓ ଅପଲୋଡ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ। ଆମେ ସବୁଦିନ ସକାଳେ 7ଟା ବେଳେ ଏନଟିପିସି ପାଇଁ ଏବଂ ଗ୍ରୁପ ଡି ପାଇଁ ଏହାର ପ୍ରାକ୍ଟିସ ସେଟ୍ ଅପଲୋଡ କରିବୁ। Thank you friends.